ନୂଆପଡ଼ା ନିର୍ବାଚନର ରାଜନୈତିକ ଗତିବିଧି ଏକ ନାଟକୀୟ ମୋଡ଼ ନେଲା। ଜୟ ଢୋଲକିଆ ଏମିତି ଚକମା ଦେବେ ବୋଲି କେହି ଭାବି ପାରିନଥିଲେ। ଜୟ ଢୋଲକିଆ ହେଉଛନ୍ତି ନୂଆପଡ଼ାର ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ। ଓଡ଼ିଶାରେ ବାପାଙ୍କର ମୃତ୍ୟୁ ପରେ ପୁଅ ବା ଝିଅ ନିର୍ବାଚନରେ ଟିକେଟ ପାଇବା ଏକ ରକମ ଏକ ପରମ୍ପରାରେ ପରିଣତ ହୋଇଯାଇଛି। ବିଜେଡି ଯାହା କରିଥିଲା, ବିଜେପି ସେଇଆ କରିବା ପାଇଁ ଯାଉଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜୟ ଢୋଲକିଆ ଯୋଉ ଢଙ୍ଗରେ ଚକମା ଦେଲେ, କେମିତି ଚକମା ଦେଲେ ଜୟ ଢୋଲକିଆ? ବିଜେଡିର ନେତାମାନେ 2 ଦିନ ହବ ନୂଆପଡ଼ାରେ ଡେରା ପକେଇଥିଲେ। ଖରିଆର ରୋଡର ହୋଟେଲରେ ବୈଠକ କରୁଥିଲେ ଏବଂ ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରତିବର୍ଷ ବିଜେଡି ଯେଉଁ ପଦଯାତ୍ରା କରେ, ସେଇଭଳି ପଦଯାତ୍ରା ନୂଆପଡ଼ାରେ ଚାଲିଥିଲା। ଆଜି ହବାର ଥିଲା ପଦଯାତ୍ରା। ଜୟ ଢୋଲକିଆ କିନ୍ତୁ ବିଜେଡି ନେତାମାନଙ୍କ ସହ ସମ୍ପର୍କରେ ରହିଲେ ନାହିଁ ଏଇ ରାଲି ବାବଦରେ, ପଦଯାତ୍ରା ବାବଦରେ। ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର କହୁଛନ୍ତି ଯେ ଗତ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଆମ ଟଚରେ ଥିଲେ, ତାପରେ କ'ଣ ହେଲା ଆମେ ଜାଣିନୁ।
ଜୟ ତ ଯୋଗାଯୋଗରେ ସକାଳୁ ଥିଲେ, କାଲି ରାତିରେ ଥିଲେ ଏବଂ ସେ ତ ଆଜି ଆସିବା କଥା, କାହିଁ ଆସିନାହାନ୍ତି? ତାଙ୍କ ଲୋକମାନେ, ଆମ ସଭାପତି ବି ଅଛନ୍ତି ତାଙ୍କ ସାଙ୍ଗରେ, ତାଙ୍କର ବି ଅବନୀ ଯୋଶୀ। ତଥାପି ଲୋକ ଭାବୁଛନ୍ତି ତାଙ୍କ ସଦ୍ବୁଦ୍ଧି ଉଦୟ, ଧୋକା ଦେବ କି କରୁଛି।
ବିଜେଡି ନେତାମାନେ ପଦଯାତ୍ରା ପାଇଁ ପ୍ରସ୍ତୁତ ହେଉଥିଲା ବେଳେ ଆୟୋଜନ କରୁଥିଲେ ବୈଠକର, ନେତାଙ୍କ ସହିତ କର୍ମୀ ସମ୍ମିଳନୀ କରୁଥିଲେ, ନୂଆପଡ଼ା ଇଲେକ୍ସନ ସମ୍ପର୍କରେ ତୁହାକୁ ତୁହା ଆଲୋଚନା କରୁଥିଲେ। ଅତନୁ ସବ୍ୟସାଚୀ ଯାଇଥିଲେ, ସ୍ନେହାଙ୍ଗିନୀ ଛୁରିଆ ଯାଇଥିଲେ, ନିରଞ୍ଜନ ପୂଜାରୀ ଯାଇଥିଲେ। ତୁଙ୍ଗ ନେତାମାନେ ଏକାଠି ହେଉଥିଲେ ନୂଆପଡ଼ା ଇଲେକ୍ସନରେ କିଭଳି ବିଜେଡି ଜିତିବ। ଜୟ ଢୋଲକିଆ ଏମାନଙ୍କୁ କହିଥିଲେ ଯେ ମୋର ରାଜସ୍ଥାନ ଗସ୍ତ କରିବାର ଅଛି, ରାଜସ୍ଥାନରେ ମୋର ଗୁରୁ ଅଛନ୍ତି, ଗୁରୁଙ୍କୁ ଦେଖା କରିବା ପାଇଁ, ଗୁରୁଙ୍କୁ ଦର୍ଶନ କରିବା ପାଇଁ ମୁଁ ରାଜସ୍ଥାନ ଯିବି। ମୋ ବାପା ମଧ୍ୟ ତାଙ୍କୁ ମାନୁଥିଲେ ଗୁରୁଙ୍କୁ। ବିଜେଡି ନେତାମାନେ ଏହାକୁ ସହଜରେ ଗ୍ରହଣ କରିନେଲେ। ଢୋଲକିଆଙ୍କର ଘର ହେଉଛି ଗୁଜୁରାଟରେ, ତାଙ୍କ ପରିବାର ଅତୀତରେ ଗୁଜୁରାଟରୁ ଓଡ଼ିଶାକୁ ଆସିଛନ୍ତି ଏବଂ ସେମାନେ ତାଙ୍କ ପରମ୍ପରାରେ ବିଶ୍ୱାସ କରନ୍ତି। ଗୁରୁଙ୍କ ପାଖକୁ ଯାଇଛନ୍ତି। ଢୋଲକିଆ ପରିବାରର ଅନ୍ୟତମ ଦାୟାଦ ଯିଏ ଟିକେଟ ପାଇବେ, ଜୟ ଢୋଲକିଆ, ଏହାକୁ ସହଜରେ ଗ୍ରହଣ କରିନେଉଥିଲେ ବିଜୁ ଜନତା ଦଳର ନେତାମାନେ। କିନ୍ତୁ ଜୟ ଢୋଲକିଆ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରେ ବିଜେପିର ତୁଙ୍ଗ ନେତାମାନଙ୍କୁ ଭେଟୁଥିଲେ ଆଉ ଇତିମଧ୍ୟରେ ସେ ତାଙ୍କ ମତ ପରିବର୍ତ୍ତନ କରି ସାରିଛନ୍ତି, ଏକଥା ବିଜେଡି ନେତାମାନଙ୍କୁ ଜଣା ନଥିଲା। କାହାକୁ ଜଣାଥିଲା ଆମେ କହିବା ପାଇଁ ଚାହୁଁ। ଏ ସମ୍ପର୍କରେ ବିଜେଡିକୁ ସମାଲୋଚନା କରୁଥିବା ଅନେକ ନେତା ଓ ନେତ୍ରୀ ମତ ରଖୁଛନ୍ତି। କ'ଣ ମତ ରଖୁଛନ୍ତି ନା, ଦିଲ୍ଲୀରେ ଡିଲ୍ ହୋଇଗଲା ଆଉ ଏ ଡିଲ୍ରେ ବିଜୁ ଜନତା ଦଳର ସୁପ୍ରିମୋଙ୍କର ଭୂମିକା କ'ଣ, ଏହାକୁ ନେଇ ସେମାନେ ପ୍ରଶ୍ନ ଉଠାଉଛନ୍ତି। ବିଜେଡି ବିଜେପି ମିଶିକରି ଅଛନ୍ତି, ତେଣୁ ସେମାନେ ମିଳିମିଶି ଏଭଳି ଗୋଟିଏ ଅଭିଯାନ କରୁଛନ୍ତି କି, ଏ ସମ୍ପର୍କରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠାଯାଉଛି ଏବଂ ଏଇ ଲାଇନରେ ଭକ୍ତ ଦାସ ମଧ୍ୟ ମତ ରଖିଛନ୍ତି। ପ୍ରଶ୍ନ ଏଠି ଆସୁଛି, ଯୋଉ ଜୟ ଢୋଲକିଆ ବାରମ୍ବାର କହି ଆସୁଥିଲେ ଯେ ମୁଁ ବିଜୁ ଜନତା ଦଳର, ମତେ ପାର୍ଟି କହିସାରିଲାଣି ଯେ ତୁମକୁ ଟିକେଟ ମିଳିବ, ମୁଁ ବୁଲାବୁଲି ଆରମ୍ଭ କଲେଣି, ବିଜେଡିର ଜନସମ୍ପର୍କ ଅଭିଯାନ ମୁଁ ଆରମ୍ଭ କଲେଣି, ମୁଁ ଇଲେକ୍ସନ ପାଇଁ ପ୍ରସ୍ତୁତ ହେଉଛି, ଏକଥା ଯେତେବେଳେ ଢୋଲକିଆ କହୁଥିଲେ ସେତେବେଳେ ଏହାକୁ ସହଜରେ ଗ୍ରହଣ କରିନିଆଯାଉଥିଲା, କାରଣ ସେ ବିଜେଡି ପରିବାରର, ବିଜେଡିରେ ତାଙ୍କ ବାପା ଥିଲେ, ମନ୍ତ୍ରୀ ବନିଥିଲେ, ବର୍ଷ ବର୍ଷ ଧରି ବିଜେଡି ସହିତ ନବୀନ ବାବୁଙ୍କ ସହିତ ତାଙ୍କର ସମ୍ପର୍କ। ତେଣୁ ହୁଏତ ବାପାଙ୍କର କଥାକୁ ମନେ ରଖି ପଦାଙ୍କ ଅନୁକରଣ କରି ଜୟ ଢୋଲକିଆ ପୁଣି ବିଜେଡିରେ ମିଶିବେ ଆଉ ଟିକେଟ ନେବେ। ଏ କଥାକୁ ସହଜରେ ଗ୍ରହଣ କରାଯାଉଥିଲେ ମଧ୍ୟ ଭିତରେ ଏକ ବଡ଼ ଅପରେସନ ଚାଲିଥିଲା। ଏ ଅପରେସନର ଆବଶ୍ୟକତା କାହିଁକି ପଡ଼ିଲା? ଏ ଅପରେସନର ଆବଶ୍ୟକତା ଏଇଥିପାଇଁ ପଡ଼ିଲା ଯେ ଘାସିରାମ ମାଝୀ, ଯିଏ କଂଗ୍ରେସର ବିଦ୍ରୋହୀ ପ୍ରାର୍ଥୀ ଭାବରେ 2024 ଇଲେକ୍ସନରେ ନିର୍ବାଚନ ଲଢ଼ୁଥିଲେ, ସେ କଂଗ୍ରେସର ଯିଏ ତତ୍କାଳୀନ ପିସିସି ପ୍ରେସିଡେଣ୍ଟ ଥିଲେ ଶରତ ପଟ୍ଟନାୟକ, ତାଙ୍କଠାରୁ ଅଧିକ ଭୋଟ ପାଇଥିଲେ। ତାଙ୍କ ଭୋଟ ହାର ଅଧିକ ଥିଲା। କଂଗ୍ରେସ ବଡ଼ ଚ୍ୟାଲେଞ୍ଜ ଦେଇଥିଲା ବିଜେଡିକୁ, ଯୋଉଥିପାଇଁ କଂଗ୍ରେସର ମନୋବଳ ବର୍ତ୍ତମାନ ବଢ଼ିଯାଇଛି। ପିସିସି ପ୍ରେସିଡେଣ୍ଟ ଗାଁ ଗାଁ ବୁଲୁଛନ୍ତି। ଘାସିରାମ ମାଝୀ ହେଉଛନ୍ତି ତାଙ୍କର ପ୍ରାର୍ଥୀ। ଆଦିବାସୀ ସମାଜ ଆଗରେ ସେ କହୁଛନ୍ତି ଯେ କଂଗ୍ରେସ ହିଁ ବିକଳ୍ପ, ବିଜେଡି ବିଜେପି ମିଶିକରି ଅଛନ୍ତି। ଯେତେବେଳେ କଂଗ୍ରେସର ଶକ୍ତି ବୃଦ୍ଧି ଘଟିଲା, ସେତେବେଳେ ଓଡ଼ିଶାର ବିଜେପି ନେତାମାନେ ଦିଲ୍ଲୀ ସହିତ ଯୋଗାଯୋଗ କଲେ, ଏକ ବଡ଼ ଅପରେସନର ଆବଶ୍ୟକତା ଅଛି। ଓଡ଼ିଶାରେ ପରମ୍ପରାଗତ ଭାବରେ ଆପଣ ଦେଖିବେ ଯେ ବାପାଙ୍କର ମୃତ୍ୟୁ ପରେ ପୁଅ, ଝିଅ, ସ୍ତ୍ରୀଙ୍କୁ ଟିକେଟ ଦିଆଯାଏ। ଧାରଣା ରହିଛି ଯେ ଯେଉଁ ନେତାଙ୍କର ମୃତ୍ୟୁ ହେଲା, ତାଙ୍କ ପରିବାର ପ୍ରତି ଗୋଟିଏ ସିମ୍ପାଥି ଥାଏ। ଏହି ସିମ୍ପାଥିକୁ ଇଲେକ୍ସନ ସମୟରେ ଭୋଟରେ ପରିଣତ କରିବା ପାଇଁ ସମ୍ପୃକ୍ତ ପରିବାରର କାହାକୁ ଜଣେ ପ୍ରାର୍ଥୀ କରାଗଲେ ଇଲେକ୍ସନ ଜିତିବା ସହଜ ହୁଏ। ଆପଣ ଆଜିର ଦିନରେ ଦେଖିବେ, ଅନେକ ପୁଅ ଅଛନ୍ତି, ଝିଅ ଅଛନ୍ତି, ସ୍ତ୍ରୀ ଅଛନ୍ତି, ଯେଉଁମାନଙ୍କର ବାପାମାନେ, ଝିଅମାନେ, ସ୍ୱାମୀମାନେ ନିର୍ବାଚନ ଜିତିଥିଲେ, ବିଧାୟକ ବନିଥିଲେ, ଆଉ ସେମାନଙ୍କର ମୃତ୍ୟୁ ପରେ ଏଇ ଜେନେରେସନର କ୍ୟାରିୟର ତିଆରି ହେଇଛି। ଅନେକ ନେତା ଅଛନ୍ତି। ସେଇ ପରମ୍ପରାକୁ ଅନୁକରଣ କରି ଜୟ ଢୋଲକିଆଙ୍କୁ ବିଜେପିରେ ସାମିଲ କରିବା ପାଇଁ ନିଷ୍ପତ୍ତି ନିଆଗଲା। ବଡ଼ ଧରଣର ଅପରେସନ ହେଲା। ନୂଆପଡ଼ାରେ ଆଲୋଚନା ହେଉଛି ଯେ ଜୟ ଢୋଲକିଆଙ୍କୁ ମନ୍ତ୍ରୀ କରାଯିବ, ଏଭଳି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଆକୁ ଆମେ କନଫର୍ମ କରୁନୁ, ଆଲୋଚନା ହେଉଛି। ବସନ୍ତ ପଣ୍ଡା, ଯିଏ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ଯାହାଙ୍କର ପୁଅ ନିର୍ବାଚନ ଜିତିବା ପାଇଁ ଚେଷ୍ଟା କରି ବିଫଳ ହେଇଥିଲେ, ଏବଂ ଆପଣ ଯଦି ଦେଖିବେ, 2024 ଇଲେକ୍ସନରେ ବସନ୍ତ ପଣ୍ଡାଙ୍କର ପୁଅ ପରାଜିତ ହୋଇଥିଲେ। ତାଙ୍କୁ ମନେଇବା ପାଇଁ ଆଜି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି।